କାଠ କଣ୍ଢେଇ ଲୋ କାଠ କଣ୍ଢେଇ, ଆଜି ପରା ବାହାଘର। ବାହାରେ ଶୁଭୁଛି ମହୁରୀ ବାଇଦ, ବାହାରେ ଶୁଭୁଛି ମହୁରୀ ବାଇଦ, କାଠ ଘୋଡ଼ାରେ ଆସୁଛି ବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶ୍ରୀ ଖବରକୁ ଆମେ ସ୍ୱାଗତ କରୁଛୁ। ଆଜି ଆମେ ଗୋଟେ ଏଭଳି ଜାଗାରେ ଅଛୁ ଯେ ଗଣେଶ ଘାଟରେ ରେଭେନ୍ସା କଲେଜିଏଟ୍ ସ୍କୁଲ, ଯାହା ମାନେ ଐତିହାସିକ ସ୍କୁଲ ବା ପୁରାତନ ସ୍କୁଲ। ସେ ସ୍କୁଲର ଜଣେ ଛାତ୍ରୀ ଚଳିତ ବର୍ଷ ସର୍ବାଧିକ ମାର୍କ ରଖି ସ୍କୁଲକୁ ଗୌରବାନ୍ୱିତ କରିବା ସହିତ ଆମର କଟକ ସହରକୁ ମଧ୍ୟ ଗୌରବାନ୍ୱିତ କରିଛନ୍ତି। ସେଭଳି ଆଜି ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆମେ କିଛି ସାକ୍ଷାତ କରିବା, ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବା, କେମିତି ତାଙ୍କର ପାଠପଢ଼ା ଜୀବନ ବିଷୟରେ କେମିତି ରହିଥିଲା ସବୁ।
ମୋ ନାଁ ସ୍ଥିତପ୍ରଜ୍ଞା ଦାସ।
କ'ଣ ଏଥର ଚଳିତ ବର୍ଷ ସ୍କୁଲ ଆପଣଙ୍କ ରେଭେନ୍ସା କଲେଜିଏଟ୍ ସ୍କୁଲରେ ସର୍ବାଧିକ ନମ୍ବର ରଖିଛନ୍ତି, କେମିତି ଲାଗୁଛି?
ଖୁସି ତ ଲାଗୁଛି ନିହାତି। ସ୍କୁଲର ଯେଉଁ ଟିଚର୍ସ ମାନେ ଅଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଆମର ମାନେ ହ୍ୟୁମାନ୍ ନିଡ୍ is ମାନେ human need is infinity and ଯେତିକି ଭାବିଥିଲି ସେତିକି ଆସିନି, କିନ୍ତୁ ଫିର୍ ବି ଖୁସି ଅଛି, ଯାହା ବି ଆସିଛି ଠିକ୍ ଅଛି।
ଆପଣଙ୍କର ସଫଳତାର ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି?
ସଫଳତାର ଶ୍ରେୟ ତ ସମସ୍ତଙ୍କୁ, କାରଣ କିଏ ପାଠ ପଢ଼ିବାରେ ହେଲ୍ପ କରିଛନ୍ତି, କିଏ ଆଶୀର୍ବାଦରେ ହେଲ୍ପ କରିଛନ୍ତି ମୋର। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୋ ବାବା, ଅବଭିୟସଲି ସେ ସବୁବେଳେ ମୋତେ କହୁଥାନ୍ତି କି କେମିତି ପଢ଼ିବାର ଅଛି, ଆଉ ଆଶୀର୍ବାଦ ତାଙ୍କର ସବୁବେଳେ ମୋ ସହିତ ଅଛି। ତାପରେ ମୋ ସ୍କୁଲର ଟିଚର୍ସ, ଆମର ଯେତେବେଳେ ବି ଯାହା ବି ଡାଉଟ୍ ଆସେ କ୍ଲିୟର୍ କରିବା, ସେ ସବୁବେଳେ ମୋର ହେଲ୍ପ କରିଛନ୍ତି। ଆମ ଫ୍ୟାମିଲିରେ ବାପା, ମାମା, ବଡ଼ ବାପା, ବଡ଼ ମା ସମସ୍ତେ ମୋର ହେଲ୍ପ କରିଛନ୍ତି। ତ ବେଶୀ ସମସ୍ତଙ୍କର ହାତ ଥିଲା ଏ ପଛରେ।
କେତେ ସମୟ ପରିଶ୍ରମ କରିବାକୁ ପଡ଼େ ପାଠ ପଢ଼ା ପାଇଁ?
ସେମିତି ଜେନୁଇନଲି ଦେଖିବାକୁ ଗଲେ 8ରୁ 10 ଘଣ୍ଟା, କିନ୍ତୁ କେଉଁଦିନ ଟିକେ ବଢ଼ିଯାଏ, କେଉଁଦିନ ଟିକେ କମିଯାଏ, ଟିକେ ଅପ୍ ଡାଉନ୍ ଚାଲେ, କିନ୍ତୁ ଫିର୍ ବି ମେଣ୍ଟେନ୍ କରିବାକୁ ମୁଁ ନିଜ ପକ୍ଷରୁ ଚେଷ୍ଟା କରିଥିଲି।
ଘରର ବାପା ମାଆଙ୍କର ସପୋର୍ଟିଂଟା ଯେଉଁ ରହିଥାଏ ଆପଣଙ୍କୁ ପାଠ ପଢ଼ା ପ୍ରତି କେମିତି ସପୋର୍ଟିଂ ରହିଥାଏ?
ସେଇଟା ତ ସବୁବେଳେ ଥାଏ କି ମାନେ କିଛି କମ୍ ମାର୍କ ରହିଗଲା ସପୋଜ୍, ତ ମାନେ ସେଥିରେ କିଛି ନାହିଁ, ହଁ ଆଜି କମ୍ ମାର୍କ ରହିଛି, କାଲି ଆଉ ଟିକେ ଭଲ ମାର୍କ ରହିଯିବ। ଟିକେ ପରିଶ୍ରମ ହେଉଛି ସବୁର ମେନ୍ ମୋଟୋ, କି ପରିଶ୍ରମ କରିଚାଲ, ତୁମର ଯାହା ବି ମାର୍କ ଆସିବ ସେଇଟା ତୁମ ପରିଶ୍ରମକୁ ନେଇକି ହିଁ ଆସିବ।
ମୋର ଶେଷ ପ୍ରଶ୍ନ ରହିବ ଯେ ଆପଣ ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି?
ଭବିଷ୍ୟତରେ ଭାବିଛି ଡକ୍ଟର ହେବି, ଗୋଟେ ବହୁତ ନୋବେଲ ପ୍ରଫେସନ୍, ଆଉ ଲୋକମାନଙ୍କ ପାଇଁ କିଛି କରିବାକୁ ତ ଆଶା ଅଛି।
ଡକ୍ଟର ତ ସମସ୍ତେ ହେଉଛନ୍ତି, ଆପଣ କାହିଁକି ଡକ୍ଟର ହେବେ?
ଡକ୍ଟର ଏକରେ ତ ମୋ ଫ୍ୟାମିଲିରେ ସେମିତି କେହି ଡକ୍ଟର ଆଗରୁ ନାହାନ୍ତି, ଆଉ ଅବିକା ଗୋଟେ ଲୋକମାନଙ୍କ ପାଇଁ କିଛି ଗୋଟେ କରିବାର ଇଚ୍ଛା ଅଛି। ପ୍ଲସ୍ ମୋର ବାୟୋଲୋଜି ବହୁତ ଭଲ ହୁଏ, ତ ମୋର ସେଇ ଲାଇନ୍ରେ ଟିକେ ଇଣ୍ଟରେଷ୍ଟ ଥିଲା, ତ ସେଥିପାଇଁ ଡକ୍ଟର। କାଠ କଣ୍ଢେଇ ଲୋ କାଠ କଣ୍ଢେଇ, ଆଜି ପରା ବାହାଘର। କାଠ କଣ୍ଢେଇ ଲୋ କାଠ କଣ୍ଢେଇ, ଆଜି ପରା ବାହାଘର। ବାହାରେ ଶୁଭୁଛି ମହୁରୀ ବାଇଦ, ବାହାରେ ଶୁଭୁଛି ମହୁରୀ ବାଇଦ, କାଠ ଘୋଡ଼ାରେ ଆସୁଛି ବର, ହଁ ଆସୁଛି ବର, ଆଜି ପରା ବାହାଘର। କାଠ କଣ୍ଢେଇ ଲୋ କାଠ କଣ୍ଢେଇ, ଆଜି ପରା ବାହାଘର।
ଆମେ ଯାହା ଦେଖିବେ ଝିଅ ସହିତ କଥା ହେଉଥିଲେ ଯେ ଝିଅ କହୁଛି ଡାକ୍ତର ହେବ, କିନ୍ତୁ ଆପଣ ମା ହିସାବରେ ତାକୁ କ'ଣ ଲକ୍ଷ୍ୟ ରଖୁଛନ୍ତି? ଆପଣ ତ ଜାଣିପାରୁଥିବେ ଝିଅ କୋଉ ଦିଗରେ ଯାଉଛି।
ତାର ଖୁସି।
ମାଠୁ ବଡ଼ ଗୁରୁ ତ କେହି ନାହାନ୍ତି। ଆପଣଙ୍କ ଲକ୍ଷ୍ୟ କ'ଣ?
ନାଇଁ, ଲକ୍ଷ୍ୟ ସେ ଯେହେତୁ ଝିଅ ପିଲା, ଇଞ୍ଜିନିୟରିଂ ପ୍ରଫେସନ୍ କି ଅଲଗା କେଉଁ ପ୍ରଫେସନ୍ ହେଲେ ତାକୁ ମାନେ ସହର ଛାଡ଼ିକି ଯିବାକୁ ପଡ଼ିବ, ନିଜ ମାଟି ମାଆକୁ ଛାଡ଼ିକି ଯିବାକୁ ପଡ଼ିବ। କିନ୍ତୁ ଡାକ୍ତର ସେ ଯଦି ଚୁଜ୍ କରିଛି ଡାକ୍ତର, ଡାକ୍ତର ଠିକ୍ ଅଛି। ତାର ବାହାରକୁ ଯିବନି, ନିଜ ମାଟିରେ ନିଜ ମାଟି ପାଇଁ କିଛି କରିବ, ତାର ସେଇଟା ହେଉଛି ଲକ୍ଷ୍ୟ। ସେ ଯାହା ଇଚ୍ଛା ସେ କରୁ, ଆମର କିଛି ସେଥିରେ ଅବଜେକ୍ସନ୍ ନାହିଁ। ମା ହିସାବରେ ମୁଁ ସବୁ ତାର ଡିସିସନ୍କୁ ରେସପେକ୍ଟ ଦେବି, welcome କରିବି, ସପୋର୍ଟ ବି କରିବି।
ଆଉ ରହିବ ଆପଣଙ୍କର ଶେଷ ପ୍ରଶ୍ନ ମୋର ରହିବ ଯେ ଆପଣଙ୍କ ଝିଅ ଆଜି ଭଲ ମାର୍କ ରଖିଛି, ଆପଣ ଖୁସି ହେଉଛନ୍ତି। ଅନ୍ୟ ପିଲାଙ୍କ ପାଇଁ ଯେଉଁମାନେ କିଛି ମାର୍କ କମିଯାଉଛି, ସୁଇସାଇଡ଼୍ କରିଦେଉଛନ୍ତି ଆଜି ସବୁ ପିଲା, ସେମାନଙ୍କ ପାଇଁ କ'ଣ ଆପଣ ବାର୍ତ୍ତା ଦେବେ?
ଦେଖନ୍ତୁ, ସବୁ ପିଲା ଯେ ସମାନ, ଆମେ ସେଟା ସମାଜକୁ କେବେ ବି ବାର୍ତ୍ତା ଦେଇପାରିବୁନି। ସବୁ ପିଲା ସମାନ ନୁହେଁ। ସମାଜରେ କିଏ ପାଠପଢ଼ାରେ ଭଲ, କିଏ ଖେଳରେ ଭଲ।
କି ଆଉ କିଛି ଲେଖାଲେଖିରେ ଭଲ। କିନ୍ତୁ ମୁଁ ମୋ ଝିଅ କଥା କହିବି, ସେ ଖେଳକୁଦ ତା ପାଇଁ ଯେତିକି ଟିକେ ଦୂରେଇ ରୁହେ, ସେ ଖେଳକୁଦରେ ଯାଇପାରେନି। କିନ୍ତୁ ଆପଣମାନେ ଦେଖିପାରୁଥିବେ ପଛରେ ତା'ର ଯେତିକି ସବୁ ଆଚିଭମେଣ୍ଟସ୍ ଅଛି, କିଛି ଷ୍ଟେଟ୍ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲରେ ତ ସବୁ ଅଛି। ଆଉ ସେ ଆଚିଭମେଣ୍ଟ ପାଇଁ ସେ ଖୁସି, ମୁଁ ବି ଖୁସି, ତା ପାଠ ପଢ଼ାରେ ଖୁସି। ଆଉ ସମସ୍ତେ ପିଲାଙ୍କୁ ଗାଇଡ଼ କରନ୍ତୁ, ସେ ଯେଉଁଥିରେ ତା'ର ଇଣ୍ଟରେଷ୍ଟ ଅଛି, ତା'ର ପାଠ ପଢ଼ାରେ ଇଣ୍ଟରେଷ୍ଟ, ଲେଖାଲେଖିରେ ଇଣ୍ଟରେଷ୍ଟ, ମୁଁ ତାକୁ ସେଥିରେ ସପୋର୍ଟ କରୁଛି। ସେ ଯେଉଁ ଭଳି ସେ ପାଠ ପଢ଼ିବାକୁ ଚାହୁଁଛି, ମୁଁ ତାକୁ ସେଇ ଅନୁଯାୟୀ ଦେଉଛି। ଖାଲି ଟିକିଏ ଟାଇମ୍ରେ ଏଟା କର, ସେଟା କର କହିବାକୁ ପଡ଼ିବ। ଛୋଟ ପିଲା ସେମାନେ, ସେମାନଙ୍କୁ ନ କହିଲେ ହେବନି। ସେଥିପାଇଁ ସମସ୍ତେ ପିଲାମାନଙ୍କୁ ପ୍ରଥମ କଥା ହେଉଛି ସପୋର୍ଟ କରିବା। ଆମେ ସପୋର୍ଟ କଲେ ହିଁ ସେ ଆଗକୁ ଯାଇପାରିବେ, ସପୋର୍ଟ ନ କଲେ ହେବନି। କେବଳ ପାଠରେ ହିଁ ଫ୍ୟୁଚର୍ ଅଛି, ଆମେ ବି ସେ ପାଠଟା ନିହାତି ଦରକାର, କିନ୍ତୁ ତା ସହିତ ପିଲାର ଯଦି କିଛି କୋ କରିକୁଲାର ଆକ୍ଟିଭିଟିଜ୍ ଅଛି, ଆମେ ତାକୁ ପ୍ରୋତ୍ସାହନ ଦେବା। ଆଉ ମୁଁ ସେଥିପାଇଁ ତା'ର କୋ କରିକୁଲାର ଆକ୍ଟିଭିଟିଜ୍, ତା ପାଠପଢ଼ା ପାଇଁ ମୁଁ ତା'ର ସ୍କୁଲର, ରେଭେନ୍ସା କଲେଜିଏଟ୍ ସ୍କୁଲର ସବୁ ଟିଚର୍ମାନଙ୍କୁ, ବେସିକାଲି ତାଙ୍କର ଯେଉଁ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ପ୍ରଗତି ପଣ୍ଡା ମ୍ୟାମ୍, ତାଙ୍କୁ ବହୁତ thanks ଦେବି। ସେ ତାପରେ ତାଙ୍କର ବହୁତ ଫେଥ୍, ସେ ବହୁତ ବର୍ତ୍ତମାନ ରେଜଲ୍ଟକୁ ନେଇ ସେ ଇନ୍ ଫ୍ୟୁଚର୍ ବି ବହୁତ ଭଲ କରିବ। ତାଙ୍କର ସେଇ ଯେଉଁ କଥାଟି ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କର ଟିଚର୍ ମାନେ ସମସ୍ତେ, ସେ ପ୍ରଣବ ସାର୍, ସନ୍ତୋଷ ସାର୍, ଦିଲୀପ ସାର୍, ଏମିତି ସବୁ, ମଧୁ ମିସ୍, ଯେତିକି ରହିଛନ୍ତି, ତା'ର ଥିଲେ ଯେହେତୁ ଡିଷ୍ଟ୍ରିକ୍ଟରେ ଦିଆଯାଉଥିଲା, ଜଣେ ଜଣେ ପିଲାକୁ ଆଡପ୍ଟ କରୁଥିଲେ ସଂଘମିତ୍ରା ମିସ୍। ତ ସମସ୍ତେ ବହୁତ ଭଲ। ସ୍କୁଲର କେଉଁ ଟିଚର୍ ଏମିତି, ସମସ୍ତେ ତାକୁ ବହୁତ ଭଲ ପାଆନ୍ତି, ସପୋର୍ଟ କରନ୍ତି। ପାଠ ଯେତେବେଳେ ପଚାରିଛି, ଯେତେ ରାତିରେ ବି ପଚାରିଛି, ପରୀକ୍ଷାର ପୂର୍ବଦିନ ବି ଫୋନ୍ କରିଛି, ବହୁତ ଭଲ ଭାବେ ବୁଝେଇ ଦେଇଛନ୍ତି, ବହୁତ ସହଯୋଗ କରିଛନ୍ତି। ସେଥିପାଇଁ ପ୍ରଥମତଃ ଯେଉଁ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଟିଚର୍ସ ମାନେ ପଢ଼ଉନାହାନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆମେ ପିଲାଙ୍କୁ ଆଣିବା ଦରକାର, ଆଣିବା ଦରକାର। ଟିଚର୍ ମାନେ ବହୁତ ଏଫିସିଏଣ୍ଟ, ସେଟାକୁ ଆମେ ଚିହ୍ନିବା ଦରକାର। ସେ ଚିହ୍ନିଲେ ହିଁ ଆମେ ପିଲାଙ୍କୁ ଆଗକୁ ନେଇପାରିବା। ଆଉ ଟ୍ୟୁସନ୍ ସମ୍ପର୍କରେ ମୁଁ ଆଉ ଗୋଟେ କଥା କହିବି, ଟ୍ୟୁସନ୍ ପିଲାଙ୍କ ପାଇଁ ଏତେଟା ଦରକାର ନୁହେଁ, ଯଦି ଆମେ ଗାଇଡ଼ କରିବା। ଆଉ ସ୍କୁଲର ପ୍ରତ୍ୟେକ କ୍ଲାସ୍କୁ ପିଲା ଯିବ, ପଢ଼ିବ,